Hello guys, welcome back to my channel. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଖାସ୍ତା ଗଜାର ରେସିପି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଇଠି ଫାର୍ଷ୍ଟ ଗୋଟେ ମେଜରିଂ କପ୍ ନେଇଯାଇଛି ଆଣ୍ଡ ସେଇଥିରେ ମେଜର୍ କରିକି 2 କପ୍ ନେଇଯାଇଛି ଏଇଠି ମଇଦା ଆଣ୍ଡ ତାପରେ ମୁଁ ଏଇଠି ଦେଇଦେଇଛି 3 ଚାମଚ ଘିଅ। ଗୁଆ ଘିଅ ନେଇଛି ମୁଁ ଏଇଠି, ଆପଣ ଆପଣଙ୍କ ହିସାବରେ ଡାଲଡା ଘିଅ ମଧ୍ୟ ନେଇପାରନ୍ତି। ଦେନ୍ ଏଠି ଆମେ ଆଡ଼୍ କରିଦେବା ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଆଣ୍ଡ ତାକୁ ଭଲ ଭାବରେ ମଣ୍ଡ ଲଗେଇବା। ଏମିତି ମୁଠା କରିକି ଭଲ ଭାବରେ ଘଷି ନେବେ ତାକି ଭଲ ଭାବରେ ଖାସ୍ତା ହେଇଯିବ। ଆଣ୍ଡ ଆପଣ ଦେଖିପାରୁଥିବେ ଏଇଠି ମୁଠାଟା ଭାଙ୍ଗି ଯାଉଛି, ତ ଆମକୁ ଆଉ ଟିକେ ମିଶାଇବାର ଅଛି। କିଛି ସମୟ ମିଶାଇଲା ପରେ ମୁଁ ଏଇଠି ଆଡ଼୍ କରିଦେଇଛି ଫ୍ଲେଭର୍ ପାଇଁ ପାନମହୁରି। ଦେନ୍ ତାକୁ ଆଉ ଟିକେ ଭଲ ଭାବରେ ମୁଁ ମିଶାଇ ନେବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେନ୍ ଦେଖନ୍ତୁ ଏଇଠି ଭଲ ଭାବରେ ମୁଁ ଏସବୁକୁ ମିଶାଇ ନେଉଛି। ଏବେ ଏଇଠି ମୁଠା କରିବା ଦ୍ୱାରା ଦେଖନ୍ତୁ ଏଇଠି ସୁନ୍ଦର ଭାବରେ ଗୋଟେ ମୁଠା ଏମିତି ବାନ୍ଧି ହେଇକି ରହୁଛି ଆଣ୍ଡ ଭାଙ୍ଗୁନି ଆଉ, ତାମାନେ ଆମର ମନ ଠିକ୍ଠାକ୍ ହେଇସାରିଲାଣି। ତାପରେ ଆମେ ୟାକୁ ଚକଟିବା। ସେଥିପାଇଁ ଏଇଠି ଗୋଟେ ଆମକୁ ସେମି ସଫ୍ଟ do ପ୍ରସ୍ତୁତ କରିବାକୁ ହେବ। ତ ସେଥିପାଇଁ ମୁଁ ଏଇଠି ହାଲକା ହାଲକା ପାଣି ଛିଟା ଦେଇକି ମଇଦାକୁ ଚକଟି ନେବି। ମଇଦାକୁ ଏଇଠି ଭଲ ଭାବରେ ଚକଟି ନେବି ତାକି ସେଇଟା ଗୋଟେ ଭଲ ସୁନ୍ଦର do prepare ହେଇଯିବ ଆମର ଖାସ୍ତା ଗଜା ପାଇଁ। ଦେଖନ୍ତୁ ମୁଁ ଆପଣଙ୍କୁ ଏଇଠି ଦବେଇକି ଦେଖେଇ ଦେଉଛି କେତେ ସୁନ୍ଦର ଡୋଟି ବନିଛି। ତାପରେ ଆମେ ପ୍ରିପେୟାର କରିବା ଏବେ ଚିନି ଶିରା। ମୁଁ ସେମ୍ କପ୍ରେ ହିଁ ଗୋଟେ କପ୍ ନେଇଛି ଚିନି ଆଣ୍ଡ ଗୋଟେ କପ୍ ପାଣି। ଏଟାକୁ ଏବେ ଆମେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଣ୍ଡ ସେଇଠି ମୁଁ ଏଇଠି ଆଡ଼୍ କରିଦେବି ଗୋଟେ ଗୁଜୁରାତିକୁ ଏମିତି ଖୋଲିକି। ତାପରେ ଆମେ ଏଇଠି ଶିରାକୁ ଚେକ୍ କରିବା। ଦେଖିବେ ଆପଣ ଯେମିତି ଗୋଟେ ତାର ସମ୍ପୂର୍ଣ୍ଣ ଭାବରେ ଆସୁନଥିବ, ସେଇଟା ହିଁ ଆମ ଶିରା ପୁରାପୁରି ଠିକ୍ଠାକ୍ ଖାସ୍ତା ଗଜା ପାଇଁ। ତାପରେ ଆମେ ଏଇଟାକୁ ଆଉ ଭଲ ଭାବରେ ଚକଟି ନେବା ଆଣ୍ଡ ତାକୁ ବେଲି ନେବା। ଗୋଟେ ଥର ବେଲିଲା ପରେ ତାକୁ ଆମେ ମଝିରୁ କଟ୍ କରିନେବା ଆଣ୍ଡ ତାକୁ ଆର ଯେଉଁ ବଞ୍ଚି ଯାଇଥିବା ଡୋଟା ଉପରେ ଆଉଥରେ ରଖି ପୁଣି ତାକୁ ବେଲି ନେବା ଭଲ ଭାବରେ। ଏଇ ପ୍ରୋସିଜିଅର୍ ଆମକୁ ଲଗାତାର 3 ଥର କରିବାର ଅଛି ତାକି ଆମ ଖାସ୍ତା ଗଜାରେ ବହୁତ ଭଲ ଲେୟାର ଆସିଯିବ। ଦେଖନ୍ତୁ ଭିଡ଼ିଓରେ ଦେଖେଇଲା ପରି ଆପଣ ବେଲି ସାରିଲା ପରେ ଆକୁ କାଟି ନେବେ ଆଣ୍ଡ ତାପରେ ରଖିକି ତାକୁ ଆଉ ଟିକେ ତା ମୁହଁକୁ ଚାପିଦେବେ ଆଣ୍ଡ ତାପରେ ପୁଣି ଆଉଥରେ ତାକୁ ବେଲିବାକୁ ଷ୍ଟାର୍ଟ କରିବେ। ଏମିତି କରିବା ଦ୍ୱାରା ଆମ ଖାସ୍ତା ଗଜାରେ ବହୁତ ଭଲ ଲେୟାର ଆସିଥାଏ। ଦେଖନ୍ତୁ ଭିଡ଼ିଓରେ ଦେଖିଲା ପରେ ଆପଣ ଏମିତି ତା'ର ମୁହଁକୁ ଟିକେ ହାଲକା ଚିପି ନେବେ, ଦେନ୍ ତାପରେ ପୁଣି ତାକୁ ବେଲିବାକୁ ଷ୍ଟାର୍ଟ କରିବେ। ଏଇ ପ୍ରୋସିଜିଅର୍ ଆମକୁ ଯେମିତି କହିଲି ଲଗାତାର 3 ଥର କରିବାର ଅଛି, ତା ଦ୍ୱାରା ଭଲ ଲେୟାର ଆସିଥାଏ ଆମ ଖାସ୍ତା ଗଜାରେ। ଦେଖନ୍ତୁ ମୁଁ ଆକୁ ପୁଣି ରଖିଦେଇଛି ବେଲିବା ପାଇଁ ଆଣ୍ଡ ତାକୁ ହାଲକା ହାଲକା ହିଁ ବେଲିବେ, ନହେଲେ ଲେୟାର ସବୁ ମିଶିଯିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ନିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେନ୍ ଦେଖନ୍ତୁ ତାପରେ ପୁଣି ମୁଁ ଆଉଥରେ ରଖି ସେଇ ପ୍ରୋସିଜିଅର୍କୁ ଆଉଥରେ ଫଲୋ କରୁଛି। 3 ଥର କରିସାରିଲା ପରେ ଆପଣ ଆପଣଙ୍କ ହିସାବରେ ଖଜା ସବୁକୁ କାଟି ନିଅନ୍ତୁ। ଆଣ୍ଡ ଦେଖନ୍ତୁ ମୁଁ ଏଇଠି ପ୍ରିହିଟ୍ କରି ରଖିଥିଲି ଅଏଲ୍କୁ, ମୁଁ ସେଥିରେ ସବୁ ଗଜା ଗୁଡ଼ିକୁ ଫ୍ରାଏ କରିବା ପାଇଁ ରଖିଦେଉଛି। ଆଣ୍ଡ ମନେ ରଖନ୍ତୁ ସବୁବେଳେ ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ ମଧ୍ୟରେ ହିଁ ରହିବ। ଆଣ୍ଡ ଆମେ ତାକୁ ଓଲଟେଇ ପାଲଟେଇ ସୁନ୍ଦର ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଏଇଠି ସବୁ ଲେୟାର୍ ମଧ୍ୟ ଆସିଗଲାଣି। ଦେଖନ୍ତୁ ଏଇଠି ଗଜା ସବୁ ହେଇ ଆସିଲାଣି। ତାପରେ ଆମେ ତାକୁ ଡାଇରେକ୍ଟଲି କାଢ଼ିକି ସୁଗର ସିରପ୍ରେ ଦେଇଦେବା। ଆଣ୍ଡ ଆମର ଖାସ୍ତା ଗଜା ପୁରାପୁରି ରେଡ଼ି। ବନାନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆଣ୍ଡ ମୋତେ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।